ଆଗକୁ ଥରାଇବ ଥଣ୍ଡା। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ କମିଛି ତାପମାତ୍ରା। ଫୁଲବାଣୀରେ ରାତିରେ ତାପମାତ୍ରା ଲଗାତାର ଭାବରେ ହ୍ରାସ ପାଉଥିବା ବେଳେ 7 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସି ଆସିଛି ପାରଦ। ଗତ 24 ଘଣ୍ଟା ଭିତରେ ଫୁଲବାଣୀର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। କନ୍ଧମାଳରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୋରରୁ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ଯୋଗୁଁ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି। ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ସତର୍କ ସୂଚନା ଜାରି କରାଯାଇଛି।
ପ୍ରବଳ ଥଣ୍ଡା ହେଉଛି ଆଉ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହିବା ଯୋଗୁଁ କଲେଜ ଯିବା ପାଇଁ, ସ୍କୁଲ କଲେଜ ଯିବା ପାଇଁ, କୋଚିଂ ଯିବା ପାଇଁ ବହୁତ ଅସୁବିଧା ହେଉଛି।
अभी बारिश के बाद जो ठंडी पड़ रही है, ऐसी ठंडी देख के बड़ा मजा आ रहा है और आशा करते हैं कि हमारा बिजनेस भी अभी इस समय ठीक हो रहा है।
ଏଠି ଯେମିତି ଶୀତ ଲାଗି ରହିଲାଣି ତ ବାହାରକୁ ବାହାରିବା ହିଁ କଷ୍ଟସାଧ୍ୟ ହୋଇପଡ଼ୁଛି। ବିନା ଜ୍ୟାକେଟ୍, ବିନା କ୍ୟାପ୍ରେ ଜମା ଟୋଟାଲି ବି ବାହାରି ହେଉନି।
ସାରା କନ୍ଧମାଳ ଏବେ ଶୀତରେ ଥରୁଛି। ପାଥେଇ ବର୍ଷା ପରେ ଏବେ ଫୁଲବାଣୀ ଓ ଦାରିଙ୍ଗବାଡ଼ିର ତାପମାତ୍ରା 7 ଡିଗ୍ରୀ ତଳକୁ ଖସିଛି ଏବଂ ଦେଖାଯାଉଛି ଯେ ଦକ୍ଷିଣ ଓଡ଼ିଶାର କୁହାଯାଉଥିବା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ଶୀତର ତାପମାତ୍ରା ସାରା ରାଜ୍ୟ ଅପେକ୍ଷା ସବୁଠାରୁ ନିମ୍ନରେ ରହିଛି। ଏବଂ ଯାହା କୁହାଯାଉଛି ଯେ କେବଳ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଆଉ ଫୁଲବାଣୀ ନୁହେଁ, ସାରା ଆଭ୍ୟନ୍ତରୀଣ କନ୍ଧମାଳ ବର୍ତ୍ତମାନ ଶୀତରେ ଥରୁଛି। ଏବଂ ଆମେ ଏକ ଆଦିବାସୀ ଗାଁରେ ଆସି ପହଞ୍ଚିଛୁ, ଦାରିଙ୍ଗବାଡ଼ିର ଏକ ନିକଟସ୍ଥ ଆଦିବାସୀ ଗାଁରେ ଆସି ପହଞ୍ଚିଛୁ। କିଭଳି ଭାବରେ ଏଠାରେ ଥଣ୍ଡା ହେଉଛି ତାହା ଜାଣିବା। ଆସନ୍ତୁ ଆପଣ।